ଚାମ୍ପିଅନ୍ସ ଟ୍ରଫିରେ ଲଜ୍ଜାଜନକ ପରାଜୟ ପରେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି ପାକିସ୍ତାନ। ଏମିତି ଚଳିତ ଚାମ୍ପିଅନ୍ସ ଟ୍ରଫିରେ ଗୋଟିଏ ବି ମୁକାବିଲା ଜିତିବାକୁ ସକ୍ଷମ ହୋଇନଥିଲା ପାକିସ୍ତାନ। ପ୍ରଥମେ ନ୍ୟୁଜିଲାଣ୍ଡ, ପରେ ଟିମ୍ ଇଣ୍ଡିଆଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ପଡ଼ୋଶୀ ପାକିସ୍ତାନ। ଆଉ ସମ୍ମାନ ବଞ୍ଚାଇବା ପାଇଁ ବାଂଲାଦେଶ ବିପକ୍ଷରେ ସୁଯୋଗ ଥିଲେ ବି ତାହା ବି କରାଇ ଦେଇନଥିଲା ବର୍ଷା। ଫଳରେ ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଲା। ଭାରତ ବିପକ୍ଷରେ ଦ୍ୱିତୀୟ ମୁକାବିଲା ଖେଳିଥିବା ପାକିସ୍ତାନ ଶୋଚନୀୟ ଭାବେ ପରାସ୍ତ ହେବା ପରେ ପ୍ରଶଂସକମାନେ ତୀବ୍ର ଅସନ୍ତୋଷ ଜାହିର କରିଥିଲେ। ନିଜ ଦେଶରେ ଜୋରଦାର ସମାଲୋଚିତ ହୋଇଥିଲା ପାକିସ୍ତାନ। ବଡ଼ କଥା ହେଉଛି, କେବଳ ଆଇସିସି ଇଭେଣ୍ଟରେ ଭାରତ-ପାକିସ୍ତାନ ମୁକାବିଲା ଦେଖିବାକୁ ମିଳେ। କିନ୍ତୁ ଏବେ ଚାମ୍ପିଅନ୍ସ ଟ୍ରଫିରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ ବି ଲଜ୍ଜାଜନକ ପରାଜୟ ବରଣ କରିଥିଲା ପାକିସ୍ତାନ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି କେବେ ମୁକାବିଲା ହେବ, ସେ ନେଇ ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଭାରତ-ପାକିସ୍ତାନ ମ୍ୟାଚକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆପଣ ଖୁବ୍ ଶୀଘ୍ର ପୁଣି ଥରେ ଭାରତ-ପାକିସ୍ତାନ ମୁହାଁମୁହିଁ ଦେଖିବାକୁ ପାଇବେ। ତେବେ ଭାରତ ଏବଂ ପାକିସ୍ତାନ କେବେ ମୁକାବିଲା ହେବ, ଜାଣନ୍ତୁ ଏହି ବିଶେଷ ରିପୋର୍ଟରେ। ରିପୋର୍ଟ ଅନୁସାରେ ଏସିଆନ୍ କ୍ରିକେଟ ପରିଷଦ ଏସିଆ କପ୍କୁ ଅନୁମୋଦନ ଦେଇଛି। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ସେପ୍ଟେମ୍ବରରେ ଆୟୋଜିତ ହୋଇପାରେ। ସେହି ସମୟରେ ଶ୍ରୀଲଙ୍କା ଏସିଆ କପ୍ର ଆୟୋଜନ ହୋଇପାରେ। ଆଗାମୀ ଏସିଆ କପ୍ ଉଭୟ ଶ୍ରୀଲଙ୍କା ଏବଂ ସଂଯୁକ୍ତ ଆରବ ଏମିରେଟ୍ସରେ ଆୟୋଜନ ପାଇପାରନ୍ତି। ଏହା ସହିତ ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ସମେତ ମୋଟ 8ଟି ଦଳ ଦୁଇଟି ଗ୍ରୁପରେ ବିଭକ୍ତ ହେବେ। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବେ। ଯଦି ଏହା ହୁଏ, ତେବେ ଭାରତ ଏବଂ ପାକିସ୍ତାନ ଦଳ ଟୁର୍ଣ୍ଣାମେଣ୍ଟରେ 3 ଥର ପରସ୍ପର ସହିତ ମୁହାଁମୁହିଁ ହୋଇପାରନ୍ତି। ଭାରତ ଏବଂ ପାକିସ୍ତାନ ଦଳ ସୁପର 4 ରାଉଣ୍ଡରେ ମୁକାବିଲା କରିପାରନ୍ତି। ଏହା ବ୍ୟତୀତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ବି ଦେଖିବାକୁ ମିଳିପାରେ। ଯଦି ଏହା ହୁଏ, ତେବେ ଆମେ ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 3ଟି ମ୍ୟାଚ୍ ଦେଖିପାରିବା। ଏନେଇ ସ୍ପଷ୍ଟ ସୂଚନା ନଥିଲେ ବି ଭାରତ-ପାକିସ୍ତାନ ମ୍ୟାଚକୁ ନେଇ ଏଭଳି ଆକଳନ କରାଯାଉଛି।